କାଣ୍ଡଗରଡି ପଞ୍ଚାୟତରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତାକୁ ବିରୋଧ କରି ଜନ ଆନ୍ଦୋଳନ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡି ପଞ୍ଚାୟତ ଆଗରେ ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ପ୍ରତାରଣା କରିଥିବା ପ୍ରତିବାଦରେ ଗଣବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ, ସମସ୍ତ ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ, ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବା, ମଦମୁକ୍ତ ଓଡ଼ିଶା ଗଠନ, ବଉଳଗଡ଼ିଆ ନୀଳଗିରି ରାସ୍ତାର ପୁନରୁଦ୍ଧାର, କାଣ୍ଡଗରଡି ପଞ୍ଚାୟତର ସରପଞ୍ଚଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି 6 ଦଫା ଦାବି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଦାଧର ବାରିକଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅନୁଷ୍ଠିତ ସଭାରେ ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପଞ୍ଚାୟତର ସମିତି ସଭ୍ୟ ଭାଗବତ ଖିଲାର, ନାୟବ ସରପଞ୍ଚ ମୋନାଲିସା ବଳ, ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଶତାଧିକ କର୍ମୀ ଓ ଜନସାଧାରଣ ଯୋଗଦାନ କରିଥିବା ବେଳେ ନୀଳଗିରି ଥାନା ଆଇଆଇସିଙ୍କ ସମେତ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲା। ଆସନ୍ତୁ ଜାଣିବା ଏନେଇ କଣ ରହିଛି ପ୍ରତିକ୍ରିୟା।
ସ୍କାନିଂ କରିବା ପାଇଁ 5, 5, 10, 15 ହଜାର ଟଙ୍କା ଆସିକି ଖର୍ଚ୍ଚ କରି ଯାଇପାରିବେ କି? ମୋର ନିବେଦନ ଆପଣମାନଙ୍କ ଜରିଆରେ, ମାନ୍ୟବର ଯୋଗାଣ ମନ୍ତ୍ରୀ ଆଉ ଟିକେ ସରଳ କରନ୍ତୁ। ଯଦି କହୁଛନ୍ତି ଭୂତ କାର୍ଡ ଅଛି, ଭୂତ କାର୍ଡ ଧରନ୍ତୁ, ଆଉ ଟିକେ ସରଳ କରନ୍ତୁ। ଜଣେ ଲୋକ ସ୍କାନିଂ କରିବା ପାଇଁ ଆସିବ ନା ମାଡ୍ରାସରୁ, ସୁରାଟରୁ ଆସିବ, ଦିଲ୍ଲୀରୁ ଆସିବ, ଏଇଟା ଅସମ୍ଭବ କଥା। ତେଣୁ ଆଉ ଟିକେ ସରଳ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଏ ଆନ୍ଦୋଳନ କେମିତି କେତେ ଚାଲିବ?
ଦେଖନ୍ତୁ, ଏ ତ ଗୋଟେ 3 ମାସ ହେଲା। 3 ମାସ ସରକାରର ଏ କାର୍ଯ୍ୟକ୍ରମ ଲୋକ ସ୍ୱତଃ ପ୍ରତିବାଦ କରିଛନ୍ତି। ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଚାର କରୁ, ଗଣତନ୍ତ୍ର ମୂଲ୍ୟବୋଧକୁ ଆମେ ସମ୍ମାନ ଦଉ। ତେଣୁ ଲୋକ ଯେହେତୁ ପ୍ରତିବାଦ ସଭାଟି ଅନୁଷ୍ଠିତ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ନିଶ୍ଚିତ ଆସିବା।
ଆଜି କାଣ୍ଡଗରଡି ଗ୍ରାମ ପଞ୍ଚାୟତର 15ଟି ୱାର୍ଡ଼ ଜନସାଧାରଣ ତରଫରୁ ପ୍ରତିବାଦ ସଭା କରିବାର ଉଦ୍ଦେଶ୍ୟ ହେଉଛି, ସମସ୍ତ ଭତ୍ତା ହିତାଧିକାରୀଙ୍କୁ 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଯେଉଁ ସରକାର କହିଥିଲେ, ବିଜେପି ଦଳ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା ତାଙ୍କର, ସେଟାକୁ ସେ ପୂରଣ କଲେ ନାହିଁ। ଅଦ୍ୟାବଧି 3 ମାସ ହେଇଗଲାଣି। ଦ୍ୱିତୀୟ କଥା ହେଲା, ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବା କଥା କହିଥିଲେ, ସେଟା ବି ହେଲା ନାହିଁ। ତୃତୀୟତଃ, ସୁଭଦ୍ରା ଯୋଜନାର ସମସ୍ତଙ୍କୁ କହିଥିଲେ ଅନ୍ତର୍ଭୁକ୍ତ କରିବେ, 50,000 ଟଙ୍କା ପର୍ଯ୍ୟନ୍ତ ଦେବେ ପ୍ରୋତ୍ସାହନ ରାଶି, ତାହା ମଧ୍ୟ କଲେନି। ସେ 21 ବର୍ଷରୁ 60 ବର୍ଷ ମଧ୍ୟ ରଖିଲେ। ଏବଂ ଆମର ଲୋକାଲ ଇସ୍ୟୁ ହେଲା, ଗ୍ରାମ ପଞ୍ଚାୟତ କାର୍ଯ୍ୟକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲୁ, ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ ଇଏ ହେଉଛି ଅପବ୍ୟବହାର କରାଯାଉଛି, ସେଇଟା ବନ୍ଦ କରାଯାଉ। ଆମେ ରାଜ୍ୟ ସରକାରଙ୍କ ଠାରୁ ଦାବି କରୁଛୁ।
ମାନେ ରାଜ୍ୟ ସରକାର କ'ଣ କେବଳ ନାଁ ପରିବର୍ତ୍ତନ କରୁଛନ୍ତି, କୌଣସି ଲାଭ ଲୋକମାନେ ପାଇପାରୁନାହାନ୍ତି?
ପାଇପାରୁନାହାନ୍ତି।
କ'ଣ ଅସୁବିଧା ହେଉଛି?
ପାଇ ତ ପାରୁନାହାନ୍ତି, ଅସୁବିଧା କ'ଣ? ସେଇଥିପାଇଁ ତ ଆପଣ ଦେଖିଲେ ସବୁ ବର୍ଗର ମହିଳାମାନେ ଆସିକି।
ଆଗାମୀ ଦିନରେ ଏ ପ୍ରତିବାଦ ସଭା ଆଗକୁ କେତେ ଦୂର ଯିବ, କ'ଣ କ'ଣ ସବୁ ଆଭିମୁଖ୍ୟ ନେଇଯିବ?
ଆପଣମାନଙ୍କୁ ଜଣେଇବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।